ଏଇଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରାୟ କଜିଆ ହୁଏ। ବ୍ରାହ୍ମଣୀ କହି କହି ଥକିଗଲେଣି, କିନ୍ତୁ ବ୍ରାହ୍ମଣ ଶୁଣିବା ମୁଣ୍ଡରେ ନାହାନ୍ତି। ଯେଣୁ ସେ ପଣ୍ଡିତ, ତେଣୁ କିଛି ପୋଥି, ଚଳନ୍ତ ଅବସ୍ଥାରେ ଥିବା ମାନେ ଚାଲୁଥିବା ପାଞ୍ଜି, କିଛି କାଗଜ ଓ ଗୋଟେ କଲମ ଧରି ସେ ସକାଳୁ ଖାଇ ପିଇ ବୁଲିବାକୁ ଯାଆନ୍ତି। କେଉଁଠି ବୁଲନ୍ତି, କ'ଣ ପାଇଁ ବୁଲନ୍ତି, କ'ଣ ତାଙ୍କୁ ମିଳେ, ସେ କଥା କେବଳ ସେ ଜାଣନ୍ତି। ଏମିତି ବୁଲୁ ବୁଲୁ ଯେଉଁଠି ସଞ୍ଜ ହୁଏ ସେଇଠି ସେ ରାତି କଟେଇ ଦିଅନ୍ତି। ପରଦିନ ଘରେ ଆସି ପହଞ୍ଚିଲା ବେଳକୁ ପୁଣି ଝଗଡ଼ା ଆରମ୍ଭ ହୁଏ। ବ୍ରାହ୍ମଣୀ ଉଚ୍ଚ କଣ୍ଠରେ କହନ୍ତି, ଇଏ ଚୁପଚାପ ଶୁଣନ୍ତି, କାରଣ ସେ ଧୈର୍ଯ୍ୟବାନ। ସେ ଜାଣନ୍ତି ମୌନିନଃ କଳହ ନାସ୍ତି। ବ୍ରାହ୍ମଣୀ ଗର୍ଜନ କରି କରି ଯେତେବେଳେ ପାଟି ବଥେଇ ଯାଏ, ସେ ଚୁପ୍ ପଡ଼ନ୍ତି। ଦିନକର ଘଟଣା। ସହର ଉପକଣ୍ଠରେ ଗୋଟିଏ ସୁରମ୍ୟ ପ୍ରାସାଦ। ବଢ଼ିଆ ଘର, ହଁ, ଦେଖିଲା ଘର ନା ଆଉ। ଘର ଚାରିପଟରେ ଉଦ୍ୟାନ, ଖାଲି ଘରକୁ ଯିବା ପାଇଁ ଯାହା ଏକ ରାସ୍ତା ଅଛି। ସଞ୍ଜ ହିଁ ଆସୁଥାଏ, ସୁଲୁସୁଲିଆ ପବନ ବହୁଥାଏ। ପଣ୍ଡିତେ କ୍ଳାନ୍ତ ହୋଇ ପଡ଼ିଲେଣି, ଭୋକ ବି ଲାଗିଲାଣି। ଭାବିଲେ ଆଜି ଏଇଠି ସମୟ କଟେଇ ଦେବି। ଗଲେ, ପିଣ୍ଡା ଉପରେ ପଡ଼ିଥିବା ଚେୟାରରେ ବସିଲେ, କଲିଂ ବେଲ୍ ଚିପିଲେ, ଭିତରୁ ଜଣେ ସୁନ୍ଦରୀ ବାହାରିଲେ। ସେ ଘରର ଚାକରାଣୀ ମାନେ ଦାସୀ। ସେ ବାହାରି ପଚାରିଲେ, ଆଜ୍ଞା ପ୍ରଣାମ, କୁହନ୍ତୁ ନା କ'ଣ କାମ ଅଛି, କାହାକୁ ଖୋଜୁଛନ୍ତି, କାହିଁକି ଆସିଛନ୍ତି? ବ୍ରାହ୍ମଣ ତା ମୁହଁକୁ ଅନେଇ ହସିଲେ। ମୁଁ ଜଣେ ପଣ୍ଡିତ, ଜାତିରେ ବ୍ରାହ୍ମଣ, କ୍ଳାନ୍ତ ପଥିକ, ମୋ ପାଇଁ ବିଶ୍ରାମ ଆବଶ୍ୟକ, ଟିକେ ଥଣ୍ଡା ଜଳ ଦେଇପାରିବ ଆଜ୍ଞା? ଏହା କହି ଦାସୀ ଭିତରକୁ ଗଲା। କିଛି ସମୟ ପରେ ସେ ଘରର ମାଲିକିଆଣୀ ବାହାରକୁ ବାହାରିଲେ। ସେ ଆସି ଦଣ୍ଡବତ ପ୍ରଣାମ କଲେ, ଯେମିତି ଠାକୁରଙ୍କୁ ଆମେ ପ୍ରଣାମ କରିଥାଉ। ତାପରେ ହାତ ଯୋଡ଼ି କହିଲେ, ମହାଶୟ, ଆପଣ ମୋ ହାତରୁ ପାଣି ପିଇପାରିବେ? ନାଇଁ, ପାରିବେନି, କାରଣ ମୁଁ ସୁନାରୀ ନୁହେଁ, ମୁଁ ବାର ନାରୀ। ଲୋକେ ମୋତେ ଥଟ୍ଟା କରି କହନ୍ତି ବେଶ୍ୟା। ଆପଣ ମୋ ପିଣ୍ଡାରେ ବସିଛନ୍ତି, ଏକଥା ବାହାର ଲୋକ ଦେଖିଲେ ଆପଣଙ୍କୁ ଘୃଣା କରିବେ। ଆପଣ ଜଣେ ବିଜ୍ଞ ପଣ୍ଡିତ, ଆପଣଙ୍କର ନାଁ ଅଛି, ଲୋକେ ଆପଣଙ୍କୁ ସମ୍ମାନିତ କରନ୍ତି, ଆଦର କରନ୍ତି। ଆପଣ ମୋ ବିଚାରରେ ଏଠୁ ଓହ୍ଲେଇ ଗଲେ ଭଲ ହୁଅନ୍ତା। ଯଦି ଆପଣଙ୍କର ଇଚ୍ଛା ତାହେଲେ ବସନ୍ତୁ, ଯଦି କହିବେ ପାଣି ଆଣିଦେବି, ଅନ୍ୟଥା କୂଅ ପାଖରେ ବାଲ୍ଟି ଅଛି, ଗ୍ଲାସ୍ ବି ଅଛି, ଆପଣ କାଢ଼ି ପିଇପାରିବେ। ବ୍ରାହ୍ମଣ ତା ମୁହଁକୁ ଅନେଇଲେ। ତାର ମୁହଁରେ ଏକ ମାତୃସୁଲଭ ଲକ୍ଷଣ ପ୍ରକାଶ ପାଉଥିଲା। କିନ୍ତୁ ଏସବୁ ଶୁଣିଲା ପରେ ତାଙ୍କ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ମୁଁ ଆଚାରୀ, ମୁଁ ପବିତ୍ର, ମୁଁ ନ୍ୟାୟଶୀଳ, ମୁଁ ଗୋଟିଏ ବାରନାରୀ ଘରୁ ଜଳପାନ କରିବି? ନା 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 ନା, ତଣ୍ଟି ଶୁଖି ଯାଉଛି। ତେଣୁ ସେ ଅଗତ୍ୟା ପିଣ୍ଡାରୁ ଓହ୍ଲେଇଲେ, କୂଅ ପାଖକୁ ଗଲେ, ବାଲ୍ଟିରେ ପାଣି କାଢ଼ିଲେ, ଗ୍ଲାସରେ ପାଣି ପିଇଲେ, ପୁଣି ଫେରିଲେ। ଯୁବତୀ ଦେଖୁଥିଲେ, ତାଙ୍କ ନାଁ ପିଙ୍ଗଳା। ପିଙ୍ଗଳା ଦେଖୁଥିଲା ପଣ୍ଡିତେ କ'ଣ କରୁଛନ୍ତି। ତାପରେ ବ୍ରାହ୍ମଣ ଆସିଲେ, କହିଲେ, ଆରେ ମା, ମୁଁ ରାତିରେ ଏଇଠି ରହିବି ବୋଲି ଭାବୁଛି। ଲୋକେ ଯାହା କହିଲେ କହନ୍ତୁ, ମୁଁ ତ କ୍ଳାନ୍ତ ପଥିକ ନା, ବୟସ ବେଶୀ ହେଇଗଲାଣି, ଆଉ ଚାଲିପାରିବିନି। ଏଇ ଗାମୁଛା ପାରି ଏଇ ପିଣ୍ଡାରେ ଗଡ଼ି ପଡ଼ିଲେ ତୋର କିଛି ଆପତ୍ତି ନାହିଁ ତ? ହାତ ଯୋଡ଼ି ପୁଣି ପିଙ୍ଗଳା କହିଲା, ମହାଶୟ, ମୋର କିଛି ଆପତ୍ତି ନାହିଁ। ଆପତ୍ତି କେବଳ ଲୋକମାନଙ୍କର, ଆପଣଙ୍କ ସମ୍ମାନର। ମୋର କିଛି ଆପତ୍ତି ନାହିଁ। ଆପଣ ପିଣ୍ଡାରେ କାହିଁକି ଆସୁନାହାନ୍ତି, ଘର ଭିତରେ ଶୋଇବେ, ସୁନ୍ଦର ଗଦି ପଡ଼ିଛି, ପଲଙ୍କ ଅଛି, ମୋର କିଛି ଆପତ୍ତି ନାହିଁ। କାରଣ ସମସ୍ତଙ୍କର ଆତିଥ୍ୟ କରିବା ମୋ ଧର୍ମ। ମୁଁ ଜାଣେ ଜନତା ଜନାର୍ଦ୍ଦନ, ଜନତାର ସେବା କରିବା ମୋର କର୍ତ୍ତବ୍ୟ। କିନ୍ତୁ ଲୋକମାନେ କିଛି ନ ବୁଝି ମୋତେ ଭୁଲ ଦୃଷ୍ଟିରେ ଦେଖି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଏହା କହି ପିଙ୍ଗଳା ଭିତରକୁ ଗଲା। ପଣ୍ଡିତେ କ୍ଳାନ୍ତ ଦିଶୁଥିଲେ, ଭୋକ ହେଉଥିଲା। ସେ ପୁଣି କଲିମେଲ ଚିପିଲେ। ଘରୁ ପିଙ୍ଗଳା ବାହାରିଲେ। ଆଜ୍ଞା, କ'ଣ କହିବେ? ଯୋଡ଼ ହସ୍ତରେ ମୋତେ ଯଦି ଗୋଟିଏ ଧୁଆ ପାତ୍ର ବା ନୂଆ ପାତ୍ର ଦେଇପାରନ୍ତ, ମୁଁ ଆଣିଥିବା ଚାଉଳରେ ଖାଲି ଭାତ ମୁଠେ କରିଦିଅନ୍ତି, ଖାଇଦିଅନ୍ତି। ହଉ ଆଜ୍ଞା, ଆପଣଙ୍କ ଇଚ୍ଛା। ଏତିକି ବେଳେ ସନ୍ଧ୍ୟା ତାର ଶାସନ ଆରମ୍ଭ କରିଦେଲାଣି। ଆକାଶରେ ଚନ୍ଦ୍ରମା ନଥିଲେ, ଅନ୍ଧକାର ବ୍ୟାପିଗଲାଣି। ପଣ୍ଡିତଙ୍କ କାନରେ ବାଜିଲା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ପଣ୍ଡିତେ ମୁଣ୍ଡ ବୁଲେଇଲେ, କିନ୍ତୁ ଶୁଣୁନଥିଲା। କିଛି ଲୋକଙ୍କର କୋଳାହଳ ଶୁଭୁଥିଲା। ପିଙ୍ଗଳା ଦାସୀ କହିଲା, ଗଲୁ ଗଲୁ, ଯା ବୁଝିକିରି ଆସିବୁ, ଏଇ ଯୋଉ ଜୀବ ଇଏ ଭବସାଗରରୁ ପାରି ହେଲା, ସେ ସ୍ୱର୍ଗକୁ ଗଲା କି ନର୍କକୁ ଗଲା? ତାପରେ ଦାସୀ ଗଲା, କିଛି ସମୟ ପରେ ଫେରିଲା, କହିଲା, ମା, ସେ ସ୍ୱର୍ଗକୁ ଗଲା। ତାପରେ ଦୁଇ ଜଣ ନାରୀ ଘର ଭିତରକୁ ଗଲେ। ପଣ୍ଡିତଙ୍କୁ ଭୋକ ଲାଗୁଛି, କ୍ଳାନ୍ତ ଲାଗୁଛି। ପୁଣି ଇଏ ଦ୍ୱିଧାର ସେ ପଡ଼ିଗଲେ। ଇଏ ଶବ ଯିଏ ଜୀବ ଥିଲା ସିଏ ଭବସାଗରରୁ ପାରି ହେଲା, ସ୍ୱର୍ଗକୁ ଗଲା, ଇଏ ଜାଣିଲେ କେମିତି? ଏ ଜ୍ଞାନ ଆଙ୍କର ଅଛି? ଏତେ ଜ୍ଞାନୀ ଏମାନେ? ଏମିତି ଭାବୁଛନ୍ତି। ଅପର ଦିଗରୁ ଆଉ ଗୋଟେ ଶବ ଆସିଲା, ସେଇ ଧ୍ୱନି, ସେଇ ରାମ ନାମ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ତାହା ଶୁଣି ପିଙ୍ଗଳା ଦାସୀକି ପଠେଇଲା, ଯା ତ ବୁଝି ଆସିବୁ ଖବର କ'ଣ। ସେ ଗଲା, ରହିଲା, ଆସିଲା, କହିଲା, ମା, ଇଏ ନର୍କକୁ ଗଲା। ପଣ୍ଡିତଙ୍କର ଚିନ୍ତା ବଢ଼ିଗଲା, ଭୋକ ହଜିଗଲା। ସେ ଡାକିଲେ, ଆରେ ମା, କେମିତି ଜାଣୁଛ ତମେ କିଏ ସ୍ୱର୍ଗକୁ ଗଲା, କିଏ ନର୍କକୁ ଗଲା? ଏତେ ପାଠ ପଢ଼ିଛ, ଏତେ ଜ୍ଞାନୀ, ମୁଁ ଜାଣିପାରିଲିନି। ପିଙ୍ଗଳା ହସିଲା, କହିଲା, ହେ ଗୁରୁଜନ, ହେ ପଣ୍ଡିତେ, ହେ ବ୍ରାହ୍ମଣ, ହେ ଅତିଥି, ହେ ପୂଜ୍ୟ, ହେ ନମସ୍ୟ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଆମର ପବିତ୍ର ଗ୍ରନ୍ଥ ଭାଗବତରେ ଲେଖା ହେଇନି? ଯେଉଁ ଜୀବ, ଯେଉଁ ବ୍ୟକ୍ତି ଏ ସଂସାର ଛାଡ଼େ, ତାପରେ ଯଦି ବହୁ ଲୋକ ତା ପାଇଁ ଦୁଃଖ ପ୍ରକାଶ କରନ୍ତି, କାନ୍ଦନ୍ତି, ଅଶ୍ରୁ ବିସର୍ଜନ କରନ୍ତି, ହାୟ ହାୟ କରି କପାଳରେ ହାତ ବାଡ଼ାନ୍ତି, ସେ ଭଲ ଲୋକ ଥିଲା ଏବଂ ତାର ମୁକ୍ତି ହେଇଯାଏ, ସେ ସ୍ୱର୍ଗକୁ ଯାଏ। କିନ୍ତୁ ଯେଉଁ ଜୀବ ଗଲା ପରେ ସମସ୍ତେ ବ୍ୟସ୍ତ ଆଉ ବିବ୍ରତ ହୁଅନ୍ତି ଏବଂ ଈଶ୍ୱରଙ୍କୁ ଧିକ୍କାର କରନ୍ତି, ପ୍ରଭୁ ବିଳମ୍ବ ହେଇଗଲା, ଇଏ ମହାପାପୀ କି ଆଗରୁ ନେଇଥିଲେ ଭଲ ହେଇଥାନ୍ତା, ଇଏ ଆଉ ଟିକେ ଯନ୍ତ୍ରଣା ଭୋଗିଥିଲେ ଭଲ ହେଇଥାନ୍ତା, କେତେ କଷଣ ନ ଦେଇଛି ଜନତାଙ୍କୁ, ହାୟ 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 ହାୟ, ଇଏ ଲୋକଟି ସ୍ୱର୍ଗକୁ ନୁହଁ ନର୍କକୁ ଯାଏ। ଏହା ହେଉଛି ଲୋକୋକ୍ତି। ତେଣୁ ଏହା ବିଚାରି ଏଇ ଦୃଷ୍ଟିକୋଣରୁ ହେ ମହାଶୟ, ହେ ପୂଜ୍ୟ, ଆମ ଜନତା କହନ୍ତି ଯେ ବିଳମ୍ବ ହେବ ସାବଧାନ, ବୁଝି ବିଚାରି କାମ କଲେ ବିପଦ ନ ପଡ଼େ ହେଳେ।
ନଦେବ ଧନ କହିବ ମଧୁର ବଚନ। ଇଏ ସଂସାରରେ ଭଲ ହେବା ବଡ଼ କଥା, କିନ୍ତୁ ସବୁଠୁ ଭଲ ହେବା ବଡ଼ କଥା ନୁହେଁ, ଭଲ କଥା। ଆମେ ଭଲ ହେବା। ଆମକୁ କିଏ କ'ଣ କହୁଛି ତା ପାଇଁ କର୍ଣ୍ଣପାତ କରିବାନି, ଆମ ବିବେକକୁ ପଚାରିବା, ଆମେ କିଛି ଭୁଲ କରୁନେ ତ? ତେଣୁ ହେ ମହାଶୟ, ଏଇଥିରୁ ବୁଝନ୍ତୁ, ଆମର, ମୋର, ଆପଣଙ୍କର, ଜଗତର କାହାର ସ୍ୱର୍ଗଗତି ହେବ, କାହାର ନର୍କଗତି ହେବ। ସବୁ ଶୁଣି ପଣ୍ଡିତେ କହିଲେ, ମା, ତୁମେ ଜ୍ଞାନର ଭଣ୍ଡାର, ଯିଏ ଯାହା କହୁ ପଛେ ମୁଁ ଆଜି ତୁମ ହାତରୁ ଖାଇବି। ତୁମେ ମୋ ପାଇଁ ମହାଲକ୍ଷ୍ମୀ, ମୋ ପାଇଁ ଖାଦ୍ୟ ପ୍ରସ୍ତୁତ କର।